ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଯିଏକି ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଅଛନ୍ତି କଂଗ୍ରେସ ସମର୍ଥିତ ଏବଂ ସିପିଆଇଏମ୍ର ନେତା ଜନାର୍ଦ୍ଦନ ପତି, ଯିଏକି ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କହିବେ, ଏଥର ଲୋକସଭା ଆସନରୁ କଂଗ୍ରେସର ସମର୍ଥିତ ଏବଂ ଆପଣଙ୍କ ଦଳ ଲୋକସଭା ପ୍ରାର୍ଥୀ, କ'ଣ କହିବେ, କେଉଁଭଳି ଭାବରେ କଡ଼ା ଟକ୍କର ରହିବ?
ଆମର ପ୍ରଥମ ରାଜନୈତିକ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ କେନ୍ଦ୍ର କ୍ଷମତାରୁ ଅପସାରଣ କରିବା ଏବଂ ରାଜ୍ୟରେ ବିଜୁ ଜନତା ଦଳର ଯେଉଁ ଅପଶାସନ ଚାଲିଛି ତାକୁ ଲୋପ କରିବା। ଏ ଦୁଇଟା ରାଜନୈତିକ ଲକ୍ଷ୍ୟ ପୂରଣ କରିବାକୁ କମ୍ୟୁନିଷ୍ଟ ପାର୍ଟି ଏକୁଟିଆ ସମ୍ଭବ ନୁହଁ। ଆମେ ଭାବୁଛୁ ଯେ କଂଗ୍ରେସର ଯେଉଁ ଶକ୍ତି ଅଛି ଏବଂ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଶକ୍ତି ଅଛି, ଏ ମିଳିତ ଭାବରେ ଓଡ଼ିଶାରେ ଏଭଳି ଏକ ପରିବେଶ ସୃଷ୍ଟି କରିବ ଯାହାଫଳରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିକି ପରାସ୍ତ କରିହେବ। ଆମ ବିଚାରରେ ବିଜୁ ଜନତା ଦଳ ଯେବେ ବି ତିଆରି ହେଲା, ଇଏ ଭାରତୀୟ ଜନତା ପାର୍ଟିର କୋଳରେ ଗଢ଼ି ଉଠିଛି। 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ବିଜେପିର ହାତ ଧରି ସେ ଚାଲି ଶିଖିଲା ଏବଂ ପ୍ରଥମେ ଯେତେବେଳେ ସରକାର ଗଠନ ହେଲା, ବିଜେପି ବିଜେଡ଼ିର ସରକାର ଗଠନ ହେଲା। ବିଜେପି ସହିତ ବିଜେଡ଼ି କେବେ ହେଲେ ନୀତିଗତ ଭାବେ ବିରୋଧ କରିନି, କୌଣସି କ୍ଷେତ୍ରରେ ବି ନାହିଁ।
ତ ସାର୍, ଏଠି ଯିଏ ରହିଛନ୍ତି ଲୋକସଭାର ସାଂସଦ ଯିଏ ଥିଲେ ପ୍ରସନ୍ନ ପାଟଶାଣୀ ଓ ବିଜୁ ଜନତା ଦଳର ଲୋକ ଅଭିମୁଖ ଯୋଜନା ଏବଂ ଭାରତୀୟ ଜନତା ପାର୍ଟିର ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ନେଇକି କେଉଁଭଳି ଭାବରେ ଆପଣ ଏ ଦୁଇ ଜଣ ଯୋଜନାକୁ ପ୍ରତିରୋଧ କରିବେ ଏବଂ ଲୋକଙ୍କୁ କ'ଣ ନେଇକି ସନ୍ଦେଶ ନେଇକି ବୁଝେଇବେ?
ଭୁବନେଶ୍ୱରରେ ଆମେ ଦୁଇଟା ପ୍ରସଙ୍ଗ ଉଠେଇ ପାରିବୁ। ଗୋଟେ ହେଉଛି ଯେ ସ୍ମାର୍ଟ ସିଟିର ପ୍ରସଙ୍ଗ, ଯେଉଁଟାକୁ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଆଉ ନବୀନ ବାବୁ ତାକୁ ଟମଟମିଂ କରିଥିଲେ। ଆପଣ ଆଜି କହୁଛନ୍ତି କ'ଣ ଭୁବନେଶ୍ୱରରେ ଏଇଟା ଗୋଟେ ସ୍ମାର୍ଟ ସିଟି ହେଇଛି, ଯେଉଁଠି ବିଜୁଳି ମିଳୁନାହିଁ, ଯେଉଁଠି ପ୍ରତ୍ୟେକ ଦିନ 4 ଥର 10 ଥର ବିଜୁଳି ଯାଉଛି, ଯେଉଁଠି ଏଠି ଇଣ୍ଟରନେଟ୍ କାମ କରୁନାହିଁ, ଏଠି ଫୋନ୍ କାମ କରୁନାହିଁ, ଏଠି ଗୋଟେ ବସ୍ ନାହିଁ, ରାସ୍ତାଘାଟରେ ଗୋରୁ ଆଉ ଷଣ୍ଢ ରାସ୍ତାରେ ଅଛନ୍ତି ଏବଂ ବସ୍ ନର୍ଦ୍ଦମାରେ ଭରପୁର, ଏବଂ ଏଠି ଦେଖିବେ ଯେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଇଣ୍ଟେରିୟର ଭିତରେ, ଯେଉଁଟାକି ମଣିଷ ଚାଲିଲା ଭଳିଆ ବି ପ୍ରସ୍ତୁତ। ଆମେ କହୁଛୁ ଏଇଟା ସ୍ମାର୍ଟ ସିଟି ନୁହଁ। ଦ୍ୱିତୀୟ ପ୍ରସଙ୍ଗ ଆମେ ଆଣିବୁ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ବେକାର ରହିଛନ୍ତି, ସେମାନଙ୍କୁ ନରେନ୍ଦ୍ର ମୋଦି କହିଥିଲେ ମୁଁ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବି। କିନ୍ତୁ ଏବେ ସିଏମ୍ଆଇର ରିପୋର୍ଟ ଆସିଛି ଯେ ସବୁଠୁ ବେଶୀ ଲୋକ ବେକାର ହେଇଛନ୍ତି ଏବଂ 45 ବର୍ଷ ଭିତରେ ଭାରତବର୍ଷରେ ଏବେ ବେକାରୀଙ୍କ ହାର ସବୁଠୁ ହେଉଛି ଅଧିକା।
ସାର୍, ଆଜି ମୁଖ୍ୟମନ୍ତ୍ରୀ ନୟାଗଡ଼ରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ନୟାଗଡ଼ ସଭାମଞ୍ଚ ଉପରେ ସେ ଦାବା କରିଛନ୍ତି 21ରୁ 21 ଲୋକସଭା ବିଜୁ ଜନତା ଦଳ ହାତକୁ ଯିବ ଏବଂ ଏଥର ଯେଉଁ ନିର୍ବାଚନ ହେଉଛି, ଏଥର ଯେଉଁ ଫଳାଫଳ ଆସିବ, ଏଇଟା ଓଡ଼ିଶା ଇତିହାସରେ ଇତିହାସ ଅଛି ଓଡ଼ିଶାରେ। ଆକୁ ଦେଖି କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକଟି ରାଜନୈତିକ ଦଳ ସେମାନେ ବାହାସ୍ଫୋଟ ମାରିପାରନ୍ତି। ଆପଣଙ୍କର ମନେ ଥିବ, ବିଜୁ ଏଭଳି ହ୍ୟୁଜ୍ ମେଜରିଟି ପାଇଥିଲେ ଯେତେବେଳେ ବାମପନ୍ଥୀମାନଙ୍କ ସାଙ୍ଗରେ ଆସିଥିଲେ। ଯେତେବେଳେ ବାମପନ୍ଥୀମାନଙ୍କୁ ଛାଡ଼ିଲେ ଏକୁଟିଆ, ସେ ବି କହୁଥିଲେ ଆସିବେ, ଦେଖ ସେ ଫୁସ୍କିଗଲା। ନବୀନଙ୍କର ଦୀପଟା ଜୋରରେ ଜଳିଛି, ତା ଲିଭିବାର ବେଳ ଆସିଯାଇଛି। ଆପଣ ଦେଖିବେ ଏଥର କୌଣସି ଗୋଟେ ଯୋଜନା ଫଳବତୀ ହେଇନାହିଁ ଏବଂ ସବୁ ହେଉଛି ପ୍ରଚାରପୂର୍ଣ୍ଣ। ଆପଣ କାଳିଆ ଯୋଜନା ଦେଖନ୍ତୁ। କାଳିଆ ଯୋଜନାରେ ସେ କହୁଛନ୍ତି 5ଟା କିସ୍ତିରେ 2500 ଟଙ୍କା ଗୋଟେ ଚାଷୀକି ଦିଆଯିବ। ଆମେ କହୁଛୁ ଯେ 2.5 ଏକର ଯେଉଁ ଚାଷୀର ଜମି ଅଛି, ସେ 25 କୁଇଣ୍ଟାଲ ଧାନ ଉତ୍ପାଦନ କରିବ। 25 କୁଇଣ୍ଟାଲ ଧାନର ଦାମ ଯଦି ସେ ବିକ୍ରି କରେ, ତାହେଲେ ସେ 3000 ଟଙ୍କା ଯଦି ପାଏ, ତାହେଲେ 75,000 ଟଙ୍କା ଗୋଟାଏ ଫସଲରେ ପାଇବ। କିନ୍ତୁ ତାକୁ ମିଳୁଛି 1750, ଅର୍ଥାତ୍ 1200 ଟଙ୍କା ସେ ହରଉଛି। ଯଦି ତାକୁ 1200 ଟଙ୍କା ଦିଆଯାଆନ୍ତା, ତାହେଲେ ସେ 25 କୁଇଣ୍ଟାଲ ଧାନରେ 30,000 ଟଙ୍କା ଅଧିକା ପାଆନ୍ତା। ତୁମେ ତାକୁ ହକ୍ ଅଧିକାଟା ଦଉନ ଚାଷୀକି, ଲୋନ୍ ଉଠାଉଛ। ଏଇ ଲୋନ୍ଟା ଚାଷୀଙ୍କର ପୁଅମାନେ ନାତିମାନେ କଡ଼ା ବରକଡ଼ା କରି ସୁଝିବେ, ନବୀନ ନଥିବେ। ନବୀନ ଯେଉଁ ଟଙ୍କା ଦେଉଛନ୍ତି ସେ ଋଣ କରିକି ଦେଉଛନ୍ତି ଏବଂ ଏଇଟା ପ୍ରକୃତରେ ଆମ ରାଜ୍ୟର ଚାଷୀକୁଳକୁ କେବେ ହେଲେ ସାହାଯ୍ୟ କରିବ।
ସାର୍, ଅମିତ ଶାହଙ୍କର 120 ମିଶନ ବିଜେପି, ଭୁବନେଶ୍ୱରରୁ ଆପଣଙ୍କ ସହିତ ଯିଏ ପ୍ରତିଦ୍ୱନ୍ଦିତା କରିବେ ବିଜେପିର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ପ୍ରଶାସକରୁ ଆସିକି ରାଜନେତା ପାଲଟିଛନ୍ତି, ଏବଂ ଆଉ ଜଣେ ବିଜେଡ଼ି ଭୁବନେଶ୍ୱରରେ ନୂଆ ଚେହେରା ଅରୂପ ପଟ୍ଟନାୟକଙ୍କୁ ଚର୍ଚ୍ଚା, ଅରୂପ ପଟ୍ଟନାୟକଙ୍କୁ ନାଁ ନେଇ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ। ଆପଣ ଏଇ ଦୁଇ ଜଣଙ୍କୁ କେଉଁଭଳି ଭାବରେ ଫାଇଟ୍ ଦେବେ ବୋଲି ଭାବୁଛନ୍ତି?
ମୁଁ ଭାବୁନାହିଁ ଯେ ଏଠି ବ୍ୟକ୍ତିଗତ ଭାବରେ ଏଠି କସରତ ହେଉଛି। ଏଠି କେଉଁଠି ଦୁଇଟା ପହଲବାନ କସରତ କରୁନାହାନ୍ତି। ଏଇଟା ହେଉଛି ନୀତିଗତ ଲଢ଼େଇ। ବିଜେପି କେଉଁ ନୀତି ପାଇଁ ଠିଆ ହେଇଛି? ବିଜେପି ଆଦାନୀ ପାଇଁ ଠିଆ ହେଇଛି, ଅମ୍ବାନୀ ପାଇଁ ଠିଆ ହେଇଛି। ରାଫେଲ ଦୁର୍ନୀତିରେ ସେ ଜଡ଼ିତ। ବିଜେପି ଶାସନରେ ଭାରତବର୍ଷର ମାତ୍ର 9ଟା ବଡ଼ ବଡ଼ ପୁଞ୍ଜିପତିଙ୍କ ହାତରେ ଏ ବିଶାଳ ଦେଶର ସମ୍ପତ୍ତିର ଅଧା ସମ୍ପତ୍ତି ରହିଛି। ଆମ ଦେଶରେ 130 କୋଟି ଲୋକ, ଏ 130 କୋଟିଙ୍କ ସମ୍ପତ୍ତି ଯେତିକି, 9ଟା ଲୋକଙ୍କର ସମ୍ପତ୍ତି ହେଉଛି ସେତିକି। ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ପୁଞ୍ଜିପତିମାନେ, ଦେଶୀ ବିଦେଶୀ ପୁଞ୍ଜିପତିମାନେ ଏମାନେ ଫାଇଦା ପାଇଛନ୍ତି। ଦେଖିବେ, ଆମ ଦେଶର ଯେତେ କୋଠ ସମ୍ପତ୍ତି ତାକୁ ସବୁ ବିକ୍ରି କରିଛନ୍ତି। 1991 ମସିହାରୁ ଏ ପର୍ଯ୍ୟନ୍ତ ଯେତେ କୋଠ ସମ୍ପତ୍ତି ବିକ୍ରି ହେଇଛି, ଯେତେ ଜାତୀୟ ସମ୍ପତ୍ତି ବିକ୍ରି ହେଇଛି, ନରେନ୍ଦ୍ର ମୋଦିଙ୍କ ଶାସନରେ କେବଳ 58%, 58% ସମ୍ପତ୍ତି ବିକ୍ରି ହେଲା। ତେଣୁ ଯେଉଁମାନେ ପୁଞ୍ଜିପତି ସହିତ ରହିବେ, କର୍ପୋରେଟମାନଙ୍କ ସହିତ ତାଙ୍କ ନୀତିକି ସମର୍ଥନ କରିବେ, ଆମେ ସେ ନୀତି ବିରୁଦ୍ଧରେ ଲଢ଼ିବୁ। ଯିଏ ବି ଆସୁ, ବିଜେପିର ଯିଏ ବି ପ୍ରାର୍ଥୀ ହେଉ କି ବିଜେଡ଼ିର ଯିଏ ବି ପ୍ରାର୍ଥୀ ହେଉ, ଆମେ ନୀତିଗତ ଭାବରେ ତାଙ୍କ ବିରୁଦ୍ଧରେ ଗୋଟେ ଫାଇଟ୍ କରିବୁ।
ଆପଣ କହୁଛନ୍ତି ଭୁବନେଶ୍ୱରରେ କଂଗ୍ରେସ ଏବଂ ସିପିଆଇ ଯେଉଁ ସମର୍ଥିତ, ଆପଣ ସିପିଆଇରୁ ଲୋକସଭା, ଭୁବନେଶ୍ୱରରେ ବିଧାନସଭା ଲୋକସଭାରେ ଉଭୟ ଦଳ ଭଲ କରିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେ ଆପଣ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଦେଖନ୍ତୁ, 15 ବର୍ଷର ବିଜେପି ସରକାର ଥିଲା, ଚୁରମାର ହେଇଗଲା, ଲୋକେ ବିଶ୍ୱାସ କରୁନଥିଲେ। ରାଜସ୍ଥାନରେ ଲୋକେ ବିଶ୍ୱାସ କରୁନଥିଲେ। ଯେଉଁଠି ଦେଖିବେ ଲୋକଙ୍କର ଅସନ୍ତୋଷର ବହ୍ନିଟା ପ୍ରଜ୍ୱଳିତ ହେଉଛି, ସେ ସରକାର ସେଠି ପାଉଁଶ ହେଇଯିବ।
ଆମେ ସିଧାସଳଖ କଥା ହେଉଥିଲେ ଯିଏ ରହିଥିଲେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର ସମର୍ଥିତ ପ୍ରାର୍ଥୀ ଏବଂ ସିପିଆଇ ନେତା ଜନାର୍ଦ୍ଦନ ପତିଙ୍କ ସହିତ। ସେ ସିଧାସଳଖ ଉତ୍ତର ରଖୁଥିଲେ ଏବଂ ଦେଖିବାକୁ ରହିଲା ଆଗାମୀ 2019 ନିର୍ବାଚନରେ କ'ଣ ରହୁଛି ଜନାର୍ଦ୍ଦନ ପତିଙ୍କ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।